ଆପଣ ଅଛନ୍ତି, ଆପଣ ୱାର୍କ ଇସ୍ୟୁ କରିଛନ୍, ଆପଣ ବନ୍ଦ କରିବେ, ବିଲକୁଲ ବନ୍ଦ କରିବେ। କାହିଁ ବନ୍ଦ କରିବେ?
ଆଉ ଆସୁଥିଲୁ ଅଫିସକେ, ଆର୍ ମଝିରେ ଆସିକି ପିଲାଟେ ମୋର ମତେ ବାଡ଼େଇ ଦେଲା ମୋର ଗାଲେ।
ନୂଆପଡା ବିଡ଼ିଓଙ୍କୁ ପିଟିଲେ ଲୋକେ। ଆଜି ସକାଳୁ ନୂଆପଡ଼ା ସଦର ବିଡ଼ିଓ ରୋହିତ ଭୋଇ ନିଜ ବାସଭବନରୁ ଗାଁରେ ପ୍ରଶାସନରେ ଯୋଗ ଦେବା ପାଇଁ ବାହାରୁଥିଲା ବେଳେ କିଛି ଲୋକ ତାଙ୍କୁ ଘେରି ମାଡ଼ ମାରିଥିଲେ।
କାହିଁ ବନ୍ଦ କରିବେ?
ସୂଚନା ମୁତାବକ, ଅଧିକାର ବ୍ଲକ ଭାଇସତଲା ପଞ୍ଚାୟତରେ ନୂତନ ପଞ୍ଚାୟତ କୋଠା ନିର୍ମାଣକୁ ନେଇ ଅଭିଯୋଗ ହୋଇ ଆସୁଥିଲା। ତେବେ ଗତ 2 ଦିନ ତଳେ କୋଠା ନିର୍ମାଣକୁ ବନ୍ଦ କରିବାକୁ ନେଇ ପଞ୍ଚାୟତବାସୀ ଉଚ୍ଚ ନ୍ୟାୟାଳୟରୁ ରହିତାଦେଶ ଆଣିଥିଲେ। ତଥାପି କାହିଁକି କାମ ଜାରି ରହିଛି ବୋଲି ଆଜି ଭାଇସତାଲର କିଛି ଲୋକ ବିଡ଼ିଓଙ୍କ ନିକଟକୁ ଆସି ଆଲୋଚନା କରିଥିଲେ। କିନ୍ତୁ ହଠାତ୍ ବିଡ଼ିଓଙ୍କୁ କିଛି ଲୋକ ମାଡ଼ ମାରିଥିଲେ। ଏହି ସମୟରେ ବିଡ଼ିଓଙ୍କ ଡ୍ରାଇଭର ସେଠାରେ ଉପସ୍ଥିତ ଥିଲେ। ପୁରା ଘଟଣା ସମ୍ପର୍କରେ ସେ ସୂଚନା ଦେଇଛନ୍ତି।
ଆଜି ଗ୍ରିଭାନ୍ସ ଥିଲା ଖଇରାଣୀରେ, ମୁଇଁ ଅଫିସକୁ ମୋର ବାହାରୁଥିଲି, ମନୋଜ ବଞ୍ଜାରୀ ବୋଲିକି ପିଲାଟେ ଆମର ଭଁସାତାଲର, ସେ ଆସିକିରି 20-25 ଲୋକେ ଗ୍ୟାଦରିଂ କରି ଆସିଲା। ତାପରେ ବୋଇଲା ଯେ ଆପଣ ଏଥିରେ ସପୋର୍ଟ ଅଛି, କାଣା ସପୋର୍ଟ ନାଇଁ, କୋର୍ଟ ଅର୍ଡ଼ରକେ ଆପଣ ନେଇକି କମ୍ୟୁନିକେଟ୍। ମୁଇଁ ଅଲରେଡ଼ି ପିଓକେ କମ୍ୟୁନିକେଟ୍ କରିଦେ କହି ବି ଦେଇଛେ, ଆର୍ ସେଥିରେ ମୋତେ କାହିଁ ଦୋଷାରୋପ କରୁଛନ୍? ନାଇଁ ନାଇଁ, ଆପଣ ହାତ ଅଛି ବୋଲି ଏମିତି କରି ଆସୁଥିଲୁ ଅଫିସକେ, ଆର୍ ମଝିରେ ଆସିକି ପିଲାଟେ ମୋର ମୋତେ ବାଡ଼େଇ ଦେଲା ମୋର ଗାଲେ।
ଅନାଚକ ଭଇଁସାତାର ଲୋକମାନେ ଆସିଲେ ଆଉ ମୁଁ ଆଜ୍ଞାଙ୍କର ଗାଡ଼ି ଆମେ ଆଜି ଖରିଆଣୀ ଗାଁ ପ୍ରଶାସନ ଆଜ୍ଞା ଯିବାର ଥିଲା। ସେନ ଆସିକି ହଠାତ୍ ଆଇଲେ ଆଜ୍ଞା 10-12 ଲୋକ, କଥା ନି ବାର୍ତ୍ତା ନି ଆଜ୍ଞା, କିଛି ନାଇଁ। ହଠାତ୍ ମାନେ ଆଜ୍ଞା ଗାଲେ ଗାଲେ 2-400 ଟଙ୍କା ଦେଲା। ମୁଁ ଏତେ ମନା କରି ଦେଖୁଛେ, ଚାଲୁନ୍ ଆଜ୍ଞା ଅଫିସରେ କଥା ହେମା ବୋଲି, ମୋର କଥା ବି ସେମାନେ ନେଇ ମାନି ଆଜ୍ଞା। ଆଉ ଆସିଲା ଆରୁ ହଠାତ୍ ସମସ୍ତେ ମିଶିକରି ପୁରା ଗାଲେ ଗାଲେ 2-4 ଟଙ୍କା ପିଟିଛନ୍ ଆଜ୍ଞା।
ଆଉ ଖବର ପାଇ ସଦର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହାପରେ ଜିଲ୍ଲାର ସମସ୍ତ ଅଧିକାରୀମାନେ ମଧ୍ୟ ସଦର ବ୍ଲକରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି।
ଯେଉଁ ଆମର ବିଡ଼ିଓକୁ ଭଇଁସାତାଲର କିଛି ଦୁର୍ବୃତ୍ତମାନେ ଆସିକିରି ଯେଉଁ ବିଡ଼ିଓଙ୍କ ହାତ ବାରିଶ କରିଛନ୍ତି ବା ପିଟିଛନ୍ତି, ତାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ଯେନ୍ମାନେ ବି ପିଟିଛନ୍ତି ଆମର ବିଡ଼ିଓଙ୍କୁ ତୁରନ୍ତ ଗିରଫଦାର କରାଯାଉ, ନହେଲେ ମୁଁ ଏଠୁ ଉଠିବି ନାହିଁ।
1/2026 ତାରିଖ ଦିନରେ ଆମକୁ ଆମର ପିଓ ନାଁରେ ୱାର୍କ ଅର୍ଡର ହେଇଛି, କାର୍ଯ୍ୟାଦେଶ ହେଇଛି। ସେଇ କାର୍ଯ୍ୟାଦେଶକୁ ନେଇକରି ଆମର କାର୍ଯ୍ୟଟା ସୁରୁଖୁରୁରେ ଚାଲୁଥିଲା। କିନ୍ତୁ ଦୁଃଖର ବିଷୟ, ଆଜି ଭଇଁସାତାଲ ଗ୍ରାମର ଭଇଁସାତାଲ ପଞ୍ଚାୟତର ମୁଢେଲା ଗ୍ରାମର କିଛି ଦୁର୍ବୃତ୍ତ ଆସିକରି, ଯେଉଁମାନେ କି ମନୋଜ ବଞ୍ଜାରା, ହେମ ବଞ୍ଜାରା, ଚନ୍ଦନ ବଞ୍ଜାରା ଆଉ ପ୍ରେମ ଶଙ୍କର ସାହୁ, ଲେଖରାମ ହରିଜନ, ଏଲେକରାମ ସତନାମୀ, ସେମାନେ ଆସିକରି ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଚାପୁଡ଼ା ପିଠା ମାରିକରି ଆଉ ତାଙ୍କୁ ଅଶ୍ଳୀଳ ଭାଷା ଗାଳି ଗୁଲଜ କରି କରି ତାଙ୍କୁ ଜୀବନ ମାରିଦେବା ପାଇଁ ଆକ୍ରମଣ ମଧ୍ୟ କରିଥିଲେ। ଏହାର ବିରୋଧକୁ ନେଇକରି ଆମର ବ୍ଲକ କର୍ମଚାରୀ ଏବଂ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଆମେ ବର୍ତ୍ତମାନ ଏଇ ଧାରଣାରେ ବସିଛୁ। ଯେବେ ପର୍ଯ୍ୟନ୍ତ ସେଇ 20ରୁ 25 ଜଣ ଦୁର୍ବୃତ୍ତମାନଙ୍କୁ ଆମର ଗିରଫଦାର କରାନିଯିବ, ସେଇ ପର୍ଯ୍ୟନ୍ତ ଆମେ ଏଇ ମୁଖ୍ୟ କାର୍ଯ୍ୟାଳୟ ଆମର ବ୍ଲକ ପ୍ରାଙ୍ଗଣରେ ଆମେ ବସି ରହିବୁ।
ନୂଆପଡ଼ାରୁ ସୀମାଞ୍ଚଳଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଆଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।